ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଉ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ପାଣି, ମାନେ ମୁମ୍ବାଇରେ କେମିତି ବର୍ଷା ହେଇଛି ଦେଖନ୍ତୁ। ତ ମାମୁନକୁ ନେଇକି ଯାଇଥିଲେ, ଇଏ ହସ୍ପିଟାଲ ନେଇ ଯାଇଥିଲେ। ତ ହସ୍ପିଟାଲ ସାମ୍ନାରେ ଏତିକି ପାଣି ହେଇଛି। ତ ଦେଖନ୍ତୁ କେମିତି ପାଣି ଅଛି ଦେଖନ୍ତୁ।
अब क्या करें? रास्ते पता नहीं चलेगा कहाँ से जाओ।
ମାନେ ମାମୁନର ତ ଡ୍ରେସ୍ ଓଦା ହେଇଗଲା ଆଉ ପୁରା ଓଦା ହେଇକି ଆସିଲା। ଦେଖନ୍ତୁ, ମାମୁନକୁ ଜ୍ୱର, ଏବେ ହସ୍ପିଟାଲ ଯାଇଥିଲା, ମେଡ଼ିସିନ ନେଇକି ଆସିଲା। ଆଉ ଆସିଲା ପରେ ମେଡ଼ିସିନ ଖାଇସାରିଛି, ତାକୁ ଟିକେ ବାନ୍ତି ହେଇଗଲା। ଆଉ ତାପରେ କ'ଣ ଖାଉଛୁ ଆଜ୍ଞା? ହଜମଲା। ହଜମଲା ଖାଉଛି ଟିକେ ଭଲ ଲାଗିବ ବୋଲି। ତ ସେ ତ 2 ଦିନ ହେଲା ସ୍କୁଲ, ତାକୁ ଜ୍ୱର ହେଇଛି, ସ୍କୁଲ ବି ବନ୍ଦ ଅଛି, ବର୍ଷା ଟିକେ ବନ୍ଦ ଅଛି। ଆଉ ତାର ଜ୍ୱର ହେବାକୁ ସ୍କୁଲ ବି ଜୋରସେ ବର୍ଷା ହେଉଛି ବୋଲି ସ୍କୁଲ ବି ବନ୍ଦ ଅଛି। ଆଉ ଆସିକି ମେଡ଼ିସିନ ଖାଇସାରିକି ତ ବସିଛି। ଆଉ ଏଠି ଭଲ ଲାଗୁଛି? ତଣ୍ଟି ବଥା ଛାଡ଼ିଛି? ତଣ୍ଟି ବଥା ଛାଡ଼ିଛି ନା ଛାଡ଼ିନି? ହଉ ଚାଲ, ଗରମ ପାଣି ଛାଡ଼ିଛି। ଗରମ ପାଣି ଟିକେ ଇଏ କରିଦେବୁ।
ପୁରା ପୁରା ଛାଡ଼ିଛି।
ହଁ। ଛାଡ଼ିଛି। ଦେଖନ୍ତୁ, ଆଜି ଆମର ପନିର ମସଲା ହେବ। ତ ପନିର ମୁଁ ଭାଜିକି ରଖିଛି ଆଉ କ୍ୟାପ୍ସିକମ୍ ମୁଁ ଭାଜି ରଖିଛି। ଯେହେତୁ ମୋ ପାଖରେ ପିଆଜ ନାହିଁ, ତ କ୍ୟାପ୍ସିକମ୍ ପକେଇକି ମୁଁ ମସଲା ବନେଇବି। ଏଠି ମୋର ବାଇଗଣ ଭାଜି ରହିଛି। ଆଉ ଡାଲି ପାଇଁ ମୁଁ ପରିବା କାଟି, ମାନେ କାଟି ଦେଇଛି ଡାଲମା ପାଇଁ। ତ ଡାଲମା ହେବ, ତ ଆମ୍ବ ଖଟା ହେବ ଆଉ ବାସୁମତୀ ରାଇସ୍। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, କାଜୁ ଆଉ ଟମାଟୋ ସବୁ ମୁଁ ଏକା ସାଙ୍ଗରେ ଭାଜିକି, କଞ୍ଚା ଲଙ୍କା ସବୁ ଭାଜିକି ମୁଁ ଏକା ସାଙ୍ଗରେ ପେଷ୍ଟ କରି ନେଇଛି। ପେଷ୍ଟ ଲଙ୍କା ଗୁଣ୍ଡ ପକେଇ ନେଇଛି, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ପାଉଡ଼ର, ଲୁଣ। ଦେଖନ୍ତୁ, ମୋର ମସଲା ରେଡ଼ି। ଯେହେତୁ ମୁଁ ମସଲା ମାନେ ଭାଜି ନେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ବେଶୀ ସମୟ ଲାଗିଲାନି ସେଥିପାଇଁ। କ୍ୟାପ୍ସିକମ୍ ପକେଇ ନେଲି। ଆକ୍ଚୁଆଲି ପନିର ମସଲା ମୁଁ ଟୋଟାଲି ପକାଇନି, କୌଣସି ବାହାର ମସଲା ଟୋଟାଲ ମୁଁ ପନିର ତରକାରୀ ପକାଇନି। ଘରେ ମୋ ପାଖରେ ଯାହା ଥାଏ ମୁଁ ପକାଏ। ଦେଖନ୍ତୁ, ଏ ଗରମ ମସଲା ମୁଁ ନିଜେ ଘରେ ବନେଇଛି। ଏବେ ମୋର ପନିର ତରକାରୀ ରେଡ଼ି। ଏଠି ମୁଁ ଡାଲମା କରିବା ପାଇଁ ମୁଗ ଡାଲି ଭାଜି ନେଉଛି। ଡାଲମା ପାଇଁ ଫୁଲକୋବି ଭାଜି ନେଲି। ଡାଲମା ପାଇଁ ଫୁଲକୋବି ଭାଜି ନେଲି। ଏଠି ମୁଁ ଡାଲମା ପାଇଁ ଏଠି ମୁଁ ପରିବା ବସି ନେଲି, ମାନେ ଜଲ୍ଦି ହେବା ପାଇଁ। ଆକ୍ଚୁଆଲି ମୋତେ ଲେଟ୍ ହେଇଗଲାଣି। ତ ଏଠି ଡାଲି ହେବା ଭିତରେ ମୁଁ ଏଠି ମସଲା କଷି ନେଲି। ଆମର ହେଲା ଭାତ, ଖଟା, ବଡ଼ି ବାଇଗଣ ଭଜା, ହେଲା ଡାଲମା, ପନିର ତରକାରୀ। କେମିତି ହେଇଛି କୁହ? ଖାଇ ଚାଲିଛନ୍ତି, ଆହୁରି କୁହ।
ଭଲ ହେଇଛି।
ରଥଯାତ୍ରା ପାଇଁ।
ହଁ, ଏ ହେଲା ରଥଯାତ୍ରା ସ୍ପେଶାଲ। ସମସ୍ତେ ଗାଁରେ ସବୁ ପ୍ରକାର ସବୁ ଆଇଟମ୍ କରି ଖାଉଛନ୍ତି ରଥଯାତ୍ରା ପାଇଁ। ତ ଆମେ ଏଠି କାରଣ ତ ଯାଇପାରୁନୁ, ଆମେ ଆମର ଘରେ ବନେଇକି ଖାଇଲୁ।
ବର୍ଷା।
ଆଉ ହଁ, ବର୍ଷା ବି ରୀତିମତ ଢାଳୁଛି ନା। ହଉ, ଆମେ ଖାଉଛୁ, ଖାଇସାରିଲା ପରେ କଥା ହବୁ। ଦେଖନ୍ତୁ, ମୁଁ ମାସ୍କ ସିଟ୍ ଲଗେଇଛି। ଆପଣମାନେ ତ ଜାଣିଥିବେ ମାସ୍କ ସିଟ୍ ଲଗେଇଲେ ତାର ବେନିଫିଟ୍ କ'ଣ। ଆଉ ଆଜିକାଲି ତ ମାର୍କେଟରେ ସବୁଆଡ଼େ ଆଭେଲେବୁଲ୍। ତ ମୁଁ ଲଗେଇଛି। ମୋର ଏବେ କାଢ଼ିବା ଟାଇମ୍ ହେଲାଣି, 15 ମିନିଟ୍ ହେଇସାରିଲାଣି। ଏବେ ମୁଁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଦେଖନ୍ତୁ, ମୁଁ ମାସ୍କ ସିଟ୍ ଲଗେଇ ସାରିଲା ପରେ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, କେତେ ସ୍ମୁଥ୍ ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ମାନେ ପୁରା ସଫ୍ଟ ଲାଗୁଛି ପୁରା। ମାନେ ତା ଦେହରେ ଯାହା ଲାଗିଥିଲା ମୁଁ ହାତରେ ମସାଜ କରିଦେଇଛି।